ଉତ୍କଣ୍ଠାରେ ଭୋଟର, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କିଏ ଜିତିଛି ଲୋକଙ୍କ ବିଶ୍ୱାସ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଆସନ୍ତାକାଲି ଭୋଟ ଗଣତି। ରାଜ୍ୟରେ 70ଟି କାଉଣ୍ଟିଂ ସେଣ୍ଟର। ବିଧାନସଭା, ଲୋକସଭା ଆସନ ପାଇଁ 7ଟି ଲେଖାଏଁ ଟେବୁଲରେ ଖୋଲାଯିବ 7 ବୁଥର ଇଭିଏମ୍। ସେଣ୍ଟ୍ରାଲ ଟେବୁଲକୁ ଯିବ ପ୍ରତି ରାଉଣ୍ଡର ରେଜଲ୍ଟ। ମଧ୍ୟପ୍ରଦେଶ ରାଜଗଡ଼ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। 13 ମୃତ, 15 ଜଣ ଆହତ। ବିହାର ବିବାହ ଉତ୍ସବରେ ଯୋଗଦେବା ପାଇଁ ରାଜସ୍ଥାନରୁ ଆସୁଥିବା ବେଳେ ଅଘଟଣ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି। ସମ୍ବଲପୁର ଝାଙ୍କରପାଲି ନିକଟ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଅର୍ଦ୍ଧନିର୍ମିତ ଫ୍ଲାଏଓଭର ଉପରୁ ଖସି ପଡ଼ିଲା ତୀର୍ଥଯାତ୍ରୀ ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, 10 ଗୁରୁତର। ବୁର୍ଲା ଭୀମସାରରେ ଭର୍ତ୍ତି। ଛତିଶଗଡ଼ରୁ ପୁରୀ ଅଭିମୁଖେ ଯାଉଥିଲେ ଯାତ୍ରୀ। ଭୂକମ୍ପ ଝଟକାରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 5.9। ନାହିଁ ସୁନାମି ସତର୍କତା ସୂଚନା। ନୋଟା ଉପଦ୍ୱୀପରେ କେନ୍ଦ୍ରୀଭୂତ କାଶିୱାଜାକି କାରିୱା ପରମାଣୁ କାରଖାନାରେ କାମ ବନ୍ଦ। ଚାଲିଛି କ୍ଷୟକ୍ଷତିର ଆକଳନ। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ହୋଇଥିଲା ଭୂମିକମ୍ପ। ପ୍ରାଣ ହରାଇଥିଲେ 200 ଲୋକ। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଅପରାହ୍ନ 4ଟାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ସୁଯୋଗ। ଶେଷ ତାରିଖ ଜୁନ୍ 17। 25ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। 28 ତାରିଖ ଯାଏଁ ସ୍ଲାଇଡ୍ ଅପସନ୍ ଚୟନ। ଜୁଲାଇ 5ରେ ଦ୍ୱିତୀୟ ଓ 15 ତାରିଖରେ ତୃତୀୟ ମେଧା ତାଲିକା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆହୁରି 2 ଦିନ ହିଟ୍ୱେଭ୍। ଉପକୂଳରେ 4 ଦିନ ଯାଏଁ ଅସହ୍ୟ ଗୁଳୁଗୁଳି। 2 ଜିଲ୍ଲାକୁ ଅରେଞ୍ଜ, 3 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ହେବ ବର୍ଷା ପବନ। ମୌସୁମୀ ଆସିବା ନେଇ ଆସିନି ସ୍ପଷ୍ଟ ସୂଚନା।